ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଇଶାଣପୁର ପଞ୍ଚାୟତର ଶଙ୍କରାକୋଟ ଭିଲେଜରେ, ଯେଉଁଠି 1 ନମ୍ବର ୱାର୍ଡ଼ରେ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି ଯେଉଁ ଘାଇ ବ୍ରାହ୍ମଣୀ ନଦୀର। ଯଦି ଆପଣମାନେ ଦେଖୁଥିବେ, ଯେଉଁ ଡାହାଣ ପଟୁ ମୋର ବାମ ପଟକୁ ବନାନ୍ତୁ ଆପଣମାନେ, ଏଇ ଯେଉଁ ବ୍ରାହ୍ମଣୀ ନଦୀ ଯେଉଁ ବହି ଯାଇଛି ଏବଂ ସେ ନଦୀର ସିଧାସଳଖ ଭାବରେ ପ୍ରଭାବ ପଡ଼ିଥିଲା ଏଇ ବନ୍ଧ ଉପରେ। ଏବଂ ଯଦି ଆମେ ଦେଖିବା, ଏଇ ଯେଉଁ ବନ୍ଧକୁ ଆପଣ ଦେଖୁଥିବେ, ସିଧାସଳଖ ଭାବରେ ଏଇ ଜାଗାରେ ହିଁ ଘାଇ ହେଇଥିଲା ଏବଂ ଘୋ ଘୋ ଗର୍ଜନ ମଧ୍ୟ କରିକି ବ୍ରାହ୍ମଣୀ ନଦୀର ଜଳ ସିଧାସଳଖ ଭାବରେ ଇଶାଣପୁର ପଞ୍ଚାୟତ ମଧ୍ୟକୁ ପ୍ରବେଶ କରୁଥିଲା। ଏବଂ ଟିକେ ଦୂରକୁ ଯଦି ଆମେ ନଜର କରିବା, ସେଠି ମଧ୍ୟ କିଛି ଲୋକଙ୍କର କୋଠା ଘରରେ ସିଧାସଳଖ ଭାବରେ ପାଣି ମାଡ଼ ହେଇଥିଲା ଏବଂ ଏମିତି ଅବସ୍ଥା ହେଇଥିଲା ଯେ ସିଧାସଳଖ ଭାବରେ ସେଠିକାର ରହିଥିବା ଲୋକମାନେ ବହୁତ ଅସୁବିଧାରେ ପଡ଼ିଥିଲେ। ଆମେ ସିଧାସଳଖ ଭାବରେ ସେ ଗାଁ ଭିତରକୁ ଯିବା ଏବଂ ସେଠିକାର ଲୋକମାନେ କିଭଳି ଅବସ୍ଥାରେ ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆପଣଙ୍କୁ ପ୍ରଶାସନିକ ଭାବରେ କ'ଣ କ'ଣ ଦିଆଯାଇଛି, ବର୍ତ୍ତମାନ ରିଲିଫ୍ କ'ଣ ଦିଆଯାଇଛି କୁହନ୍ତୁ।
ରିଲିଫ ମାଧ୍ୟମରେ ସମସ୍ତେ ଆସିଛନ୍ତି। ରିଲିଫ ମାଧ୍ୟମରେ ଅଟା, ଚାଉଳ, ଲୁଣ, ତେଲ, ଯାହା ରାସନ ଦରକାର ହେଇଛି, ସେ ବହୁତ ସାହାଯ୍ୟ ହେଇଛି। ଏପର୍ଯ୍ୟନ୍ତ ବି ଦେଇ ଚାଲିଛନ୍ତି। ଆଉ ଆଗକୁ ମଧ୍ୟ ଆମେ ଭାବୁଛୁ ଯେ ନିଶ୍ଚିତ ଆମକୁ ସାହାଯ୍ୟ ପାଇବେ, ଆମେମାନେ ପାଇବୁ। ଆଉ ମିଡ଼ିଆ ମାଧ୍ୟମରେ ଆମେ ଅବଗତ କରାଉଛୁ ଯେ ଆମେମାନେ ଯେଉଁଭଳି ପରିସ୍ଥିତିରେ ମୁକାବିଲା କରି ଆମେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛୁ, ରାସ୍ତା ଉପରେ ପଲିଥିନ୍ ଟଙ୍ଗି, ଆଉ ପଲିଥିନ୍ ବି ସାହାଯ୍ୟ ମିଳିଛି। ଯେତେ ଖଣ୍ଡ ପଲିଥିନ୍ ହେଇଛି, ସମ୍ପୂର୍ଣ୍ଣ ଆମକୁ ହେଇପାରିନି, ସମସ୍ତଙ୍କ ଉପଯୋଗ ହୋଇପାରିନି, କିନ୍ତୁ ସମସ୍ତଙ୍କୁ ପଲିଥିନ୍ ଯୋଗାଇଲେ ସମସ୍ତେ ଟିକେ ଆଶ୍ୱସ୍ତି ଲାଭ କରିବେ। ଏବଂ
ଆପଣ ତ ଶୁଣୁଥିଲେ ନିଶ୍ଚିତ ଭାବରେ ଯେ ପଲିଥିନ୍ କଥା ସେ ଉଠାଉଛନ୍ତି ଯେ ଯେଉଁମାନଙ୍କୁ ପଲିଥିନ୍ ଦିଆଯାଇଛି, ସେ ପଲିଥିନ୍ ମଧ୍ୟ ସମୁଦ୍ରକୁ ସଂଖ୍ୟା ଭଳିଆ ଅଳ୍ପ ପଲିଥିନ୍ ମିଳିଛି ଏବଂ ଅଧିକ ପଲିଥିନ୍ ମିଳିଲେ ଅଧିକ ଯେଉଁମାନେ ଅଛନ୍ତି କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ମଧ୍ୟ ପଲିଥିନ୍ ତଳେ ରହିପାରିବେ। ଆମେ ସିଧାସଳଖ ଯିବା ଗାଁ ଭିତରକୁ, ଯେଉଁ ଗାଁରେ ସେମାନେ ରୋଷେଇ କରୁଛନ୍ତି, ଏକାଠି ଭାବରେ ଖାଉଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ପ୍ରସ୍ତୁତି ରହିଛି। ସିଧାସଳଖ ଭାବରେ କ୍ୟାମେରା କହିବା, ଆମେ ସିଧାସଳଖ ଆମ ଗାଁ ଭିତରକୁ ଯିବା ଏବଂ କ'ଣ ସ୍ଥିତି ରହିଛି ଆମେ ତାକୁ ପରଖିବା। ମାଉସୀ, ଆପଣଙ୍କ ନାଁ କ'ଣ? ତିଳୋତ୍ତମା ଦାସ। ଆପଣ ବନ୍ୟା ବେଳେ କ'ଣ ଥିଲେ, କେମିତି ମାନେ ଅବସ୍ଥା କ'ଣ ଥିଲା ବନ୍ୟାରେ?
ବନ୍ୟା ବେଳେ ଆମେମାନେ ହେଉଛି ବାହାରେ ରହୁଥିଲୁ ଯେ ଘରୁ ବାହାରିକି ପଳେଇ ଆସିଲୁ। ପାଣି ହଠାତ୍ ପଶିଗଲା, ସମସ୍ତେ ଆସିକି ରୋଡ଼ ଉପରେ ରହିଥିଲୁ।
ରୋଷେଇ କେମିତି କ'ଣ କରୁଛନ୍ତି?
ମାନେ ସାହାଯ୍ୟ କରୁଛନ୍ତି ଆମକୁ ସେମାନେ, ଆମେ ରୋଷେଇ କରିକି ଖାଉଛୁ। ଗ୍ୟାସ୍ ଦେଉଛନ୍ତି, ଚାଉଳ, ଅଟା, ଚୁଡ଼ା ସବୁ, ମାନେ ଯେତିକି ରାସନ ଦେଉଛନ୍ତି।
ଏବେ ଘରେ ଆଉ ରୋଷେଇ କରି ହେଉନି ଏବେ?
ନା।
ଆଉ ମାଟି ଘର ଆପଣଙ୍କର ସବୁ କ'ଣ ହେଇଛି?
ମାଟି ଘର ଟୋଟାଲ ଭାଙ୍ଗି ଯାଇଛି।
ମାଟି ଘର ଭାଙ୍ଗି ଯାଇଛି। ଆଚ୍ଛା, ପାଣି ଯେତେବେଳେ ଏଠି ପଶିଲା, ଆପଣଙ୍କର ନଈ ବଢ଼ି ପାଣି ଏଠି ପଶିଲା, ତ ସେତେବେଳେ ଆପଣମାନେ କେମିତି ଅବସ୍ଥାରେ ଥିଲେ? ମାନେ କ'ଣ ଭାବୁଥିଲେ ଯେ କ'ଣ ହେଇପାରିବ, କ'ଣ କରାଯାଇପାରିବ?
ବହୁତ ଭୟ।
ଭୟଭୀତ ହେଇକି ମାନେ ଘରୁ ବାହାରି ପଳେଇ ଆସିଲୁ ନିଜ ଜୀବନ ରକ୍ଷା କରିବା ପାଇଁ। ଜିନିଷପତ୍ର ସବୁ ଭାସିଗଲା।
ଯିବା ଯେଉଁ ସେଦିନ ଯେଉଁ ବନ୍ୟା ହେଇଥିଲା ବା ବନ୍ୟା ସ୍ଥିତି ଏମିତି ଥିଲା, ଯଦି ଆପଣ ଦେଖିବେ ଯେ ବନ୍ୟା ମୁହଁରେ ଜଣେ ମହିଳା ଏବଂ ତାଙ୍କର 2 ମାସର ଶିଶୁ ବୋଧେ ପଡ଼ିଯାଇଥିଲେ ଏବଂ ସେମାନେ ସେଦିନ ଯେଉଁ ଅବସ୍ଥାରେ ସେମାନେ ଥିଲେ, ନିଶ୍ଚିତ ଭାବରେ ଭଗବାନଙ୍କୁ ଡାକୁଥିଲେ ଯେ ତାଙ୍କୁ କିଏ ଉଦ୍ଧାର କରୁ। ଆଉ ସେଦିନ କ'ଣ ଥିଲା ସ୍ଥିତି, ଆମେ ସିଧାସଳଖ ସେ ଭଉଣୀକୁ ପଚାରିବା। ଭଉଣୀ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ମାନସୀ ଗୁରୁ।
ଆପଣ ସେଦିନ ଯେଉଁ ବନ୍ୟାରେ ଆପଣଙ୍କ ଶିଶୁକୁ ଧରିକି ଥିଲେ ଏବଂ ଅବସ୍ଥା ଯାହା ହେଉଥିଲା, ନିଶ୍ଚିତ ଭାବରେ ଭୟଭୀତ ହେଇକି ଥିଲେ, କ'ଣ ଥିଲା ସେଦିନ ଦୃଶ୍ୟ ଟିକେ କହିବେ କି?
ଆମେ ଘର ଭିତରେ ଥିଲୁ। ଘର ଭିତରେ ଥିବା ଭିତରେ ସେ ଆମ ଘାଇ ଭାଙ୍ଗିବା ଭିତରେ 11ଟା, 11:30, 11:30, 12ଟା ଭିତରେ ଘାଇ ଭାଙ୍ଗିଲା। ଘାଇ ଭାଙ୍ଗିବା ଭିତରେ ଆମେ ବି କିଛି ଜିନିଷ ଘରୁ କାଢ଼ି ପାଇଲୁନୁ। ନ କାଢ଼ିବା ପରେ ଭୟଙ୍କର ଇଏରୁ ଆମେ ଆସିନା ଆମ ଦେଢ଼ଶୁର ଯିଏ ହେବେ ଆପଣ ତାଙ୍କ ଘରେ ଆମେ ଛାତ ଉପରେ ରହିଲୁ। ରହିସାରିଲା ପରେ ରାତି ସାରା ସେଠି ରହିଲୁ। ତାପରେ ଆମ ଭାଇ ଯିଏ ସେ ହେଉଛି ଆମ ଡକେଇଲେ, ହେଉଛି ମୋ ନିଆଣି ବାବାଙ୍କୁ ଡକେଇଲେ, ନିଆଁ ଆସିଲେ। ଆଇଲା ପରେ ଆସି ଦିନ 10ଟା, 12ଟା, 11ଟା ଖଣ୍ଡେ ଟାଇମ୍ ହେବ ଆଇଲେ। ଆଇଲା ପରେ ଆମକୁ ସେ ଆମ ଛୁଆଙ୍କୁ, ଆମକୁ, ଆମ ଦେଢ଼ଶୁର ସମସ୍ତ 6 ଜଣଙ୍କୁ ଉଦ୍ଧାର କରି ନେଇକିନା।
ମାନେ କିଏ ସରକାରୀ ଭାବରେ ଯେଉଁ ନିଆଁ ଲିଭାଳି ବାଲା ଆସିଥିଲେ ନା ଆପଣଙ୍କର ଗାଁ ଲୋକମାନେ ଆପଣଙ୍କୁ ଉଦ୍ଧାର କରିଥିଲେ?
ନାଇଁ, ସରକାରୀ ପଞ୍ଚାୟତ ତରଫରୁ।
ଯେଉଁ ନିଆଁ ଲିଭାଳି?
ଆଜ୍ଞା।
ମାନେ ଫାୟାର ବ୍ରିଗେଡ୍ ବାଲା ଆସିକି ଆପଣଙ୍କୁ ଉଦ୍ଧାର କରିଥିଲେ?
ଆଜ୍ଞା।
ଆଉ ଏବେ ଯେଉଁ ଅଛନ୍ତି ଏଠି ପାଲ ଟାଙ୍ଗି ଅଛନ୍ତି, ଆପଣଙ୍କର ସେ ମୁଁ ଟିକେ କହିବି କାରଣ ମ୍ୟାମ୍କୁ ସେ ଦେଖେଇବ ନିଶ୍ଚିତ ସେ ପିଲାଟିକୁ ଯେ ସେ ଶିଶୁଟି ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି ଯେ ଆପଣଙ୍କର ପାଲ ଟାଙ୍ଗିକି ଗୋଟେ ଖଟିଆ ଉପରେ ସେ ଛୁଆଟିକୁ ଶୁଆଇଛନ୍ତି। ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଆପଣଙ୍କର? ସେ ପିଲା କ'ଣ ବର୍ତ୍ତମାନ ଖାଉଛି ଆଉ ଆପଣମାନେ କେମିତି କ'ଣ ଖାଉଛନ୍ତି?
ତାର ତ କିଛି ତ ମିଳୁନାହିଁ, ଦଉନାହାନ୍ତି। ଆମେ ସେଇ ଛୁଆ ଯାହା ମା କ୍ଷୀର ଖାଇ ସେଇ ବଞ୍ଚିନା ଅଛନ୍ତି ଆଉ।
ଆଉ ରୋଷେଇବାସ?
ଯାହା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି।
ଆପଣଙ୍କ ରୋଷେଇବାସ କରି ହେଉନି?
ନାଇଁ, କାହିଁ ସେ କିଛି ତ ନାହିଁ ନା, ରୋଷେଇ କରିମୁ।
ନାଇଁ, ଘରେ କରିହେବ ରୋଷେଇ ନା?
ନାଇଁ, ଆମର ତ ଘର ଭାଙ୍ଗି ଯାଇଛି ଟୋଟାଲ।
ଆଉ ରୋଷେଇ କରିମୁ କୋଉଠି? ପାଲ ଖଣ୍ଡେ ମାରିନେ ଏଇଠି ଅଛୁ ଆଉ।
ଦେଖିବା ଆମେ ଏଇ ଯେଉଁ ଇଶାଣପୁର ପଞ୍ଚାୟତର ଯେଉଁ ଶଙ୍କରାକୂଳ ଗାଁ କହୁଛେ ଆମେ, ଯେଉଁ କେଳା ସାହି ବୋଲି କହୁଛେ, ସେମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି ଆପଣ ଦେଖୁଥିବେ। ଘରୁ ଜିନିଷପତ୍ର ଆଣିକି ରାସ୍ତାରେ ଭଉଣୀ ବସିଛନ୍ତି ଏବଂ ଏଇଠି ତାଙ୍କ ରୋଷେଇବାସ କରୁଛନ୍ତି ଏବଂ ପରିବାର ବହୁ କଷ୍ଟରେ ଅଛନ୍ତି। ଭଉଣୀ, ଆପଣ ନାଁଟା କ'ଣ କହିବେ କି?
ଅନୁସୂୟା ଦାସ।
ଅନୁସୂୟା ଦାସ। ଆପଣ ଏଇଠି ରାସ୍ତା କଡ଼ରେ ଏମିତି ପଡ଼ିଛନ୍ତି, ଏ ଜିନିଷପତ୍ର ଏଇଠି ଥୋଇଛନ୍ତି କ'ଣ ପାଇଁ?
ଘର ଭାଙ୍ଗି ଯାଇଛି, ଗଡ଼ି ପାଣି ହେଇକି ସବୁ ଭାସି ଭୁସି ଯାଇଛି। କିଛି ତ ଆମର ନାହିଁ, ରାସ୍ତାରେ ଆସି ଅଛୁ। ଆଉ କ'ଣ କରିପାରିବୁ? ଛୁଆ ପିଲା ଭଲ ମନ୍ଦ ନେଇକିରି ପଡ଼ି ରହିଛୁ। ମଶା ଡାଁସ ସବୁ କିଛି ଆମେ ଅଛୁ। ଆଉ ଘର ତ ଭାଙ୍ଗିଗଲା, ରହିବୁ ଆଉ କେଉଁଠି? ଗଭର୍ଣ୍ଣମେଣ୍ଟ ଯାହା ବୁଝୁନି କିଛି। ଆଉ ସବୁ କିଛି ଇଏ କରି ଖାଇବା ପିଇବାକୁ ପଡ଼ିବ। ଯାହା ଯେମିତି ରିଲିଫ୍ ଚାଉଳ ମିଳୁଛି ଭଲ ମନ୍ଦ, ସେଇଥିରେ ଆମେ ରୋଷେଇବାସ କରି ଖାଇକି ବଞ୍ଚିଛୁ ଆଉ।
ମୁଁ ନିଶ୍ଚିତ ଭାବରେ କ୍ୟାମେରାମ୍ୟାନଙ୍କୁ କହିବି ସେ ଦେଖିବ ଭଉଣୀଙ୍କର ଯେମିତି ଏ ଜାଗାରେ ଆପଣମାନେ ଦେଖୁଛନ୍ତି, ସେ ତାଙ୍କର ସବୁ ରୋଷେଇ ସାମଗ୍ରୀ କଷ୍ଟେ ମଷ୍ଟେ କୌଣସି ପ୍ରକାର ଏଠିକି ଉଠେଇ ଆଣିଛନ୍ତି ଏବଂ ଏଇ ଜାଗାରେ ରଖିକି ସେ ରୋଷେଇ କରୁଛନ୍ତି ଏବଂ ପରିବାରକୁ ବଞ୍ଚେଇ ରଖିବା ପାଇଁ ଗୋଟେ ଉଦ୍ୟମ ଚାଲିଛି। ଏବଂ ଆଉ ଗୋଟେ କଥା ଆମେ ଭଉଣୀ ଜାଣିବାକୁ ଚାହିଁବୁ ଯେ ଏଇଠି ଆପଣଙ୍କର ଯେତେ ଲୋକ ଅଛନ୍ତି, ଏ ଜାଗାରେ ଯେତେ ଲୋକ ଅଛନ୍ତି ଏବଂ ସମସ୍ତେ ଏମିତି କ୍ଷତିଗ୍ରସ୍ତ ହେଇଛନ୍ତି ନା?
ସମସ୍ତେ ହେଇଛନ୍ତି।
ସବୁ ଲୋକ?
ସମସ୍ତଙ୍କର।
କେତେ ପରିବାର ଆପଣଙ୍କର ଏଇଠି ରହୁଛନ୍ତି?
30 ପରିବାର ରହୁଛନ୍ତି। ସମସ୍ତଙ୍କର ଘର ଭାଙ୍ଗି ଯାଇଛି, କୋଠା ଘର ତକ ଦେଇ ଭାଙ୍ଗି ଯାଇଛି, କାହାର କିଛି ବି ନାହିଁ। ସବୁ ଅସୁବିଧାରେ ସମସ୍ତେ ଅଛନ୍ତି।
ତେବେ ସରକାରଙ୍କୁ ଆପଣ କ'ଣ କହିବେ?
ସରକାରଙ୍କୁ କ'ଣ କହିବି? ସରକାର ଆପଣଙ୍କ ଦୁଃଖ କହିବି ଆଉ ସରକାର ଆମ ଦୁଃଖ ବୁଝିବେ ଟିକେ ଆଉ ସହାୟତା ଦେବେ। ଆଉ ଆପଣ କ'ଣ କହିବି?
ଆପଣ ଶୁଣୁଥିଲେ ଯେ ସେ ଯେଉଁ କଥା କହୁଥିଲେ ଯେ ନିଶ୍ଚିତ ଭାବରେ ଦୁଃଖଦାୟକ କଥା ଯେ ଏଠି ଯେତେ ପରିବାର ଥିଲେ ସମସ୍ତେ ସିଧାସଳଖ ଭାବରେ ସେମାନେ ପଳେଇ ଆସିଛନ୍ତି ଏବଂ ଜୀବନ ନେଇକି କହିଲେ ଭୁଲ ହେବ ନାହିଁ। ଆମେ ସିଧାସଳଖ ଭାବରେ ଯିବା ଯେଉଁଠି ସେମାନେ ରୋଷେଇ କରୁଛନ୍ତି ଏବଂ ଏକାଠି ରହିକି ସେମାନେ ଏଇ ସମୟରେ ଯେଉଁ ବିପତ୍ତି ସମୟରେ ସମସ୍ତେ ମିଶିଛନ୍ତି ଏବଂ ଏଇଠି ରୋଷେଇ ହେଉଛି। ଆପଣମାନେ ଦେଖୁଥିବେ ଯେ ଏ ଜାଗାରେ ସେମାନେ ରୋଷେଇ କରୁଛନ୍ତି ଏବଂ ଏ ରୋଷେଇ ପରେ ସେମାନେ ତାଙ୍କର ଯାହା ଖାଦ୍ୟ ମୁଠାଇ ଏଇଠୁ ହିଁ ନେବେ। ଆପଣ ଦେଖୁଥିବେ, ମୁଁ ଯଦି କହିବି ଆପଣ ନିଶ୍ଚୟ କ୍ୟାମେରାମ୍ୟାନକୁ ସେ ଦେଖିବ ଯେ ଯେଉଁଭଳି ଭାବରେ ଏମାନେ ଅଛନ୍ତି ଏବଂ ଏଠି ଭଉଣୀମାନେ ସେମାନେ ମଧ୍ୟ ପରିବା କାଟୁଛନ୍ତି ଏବଂ ମିଶିକି ସମସ୍ତେ ରୋଷେଇ କରୁଛନ୍ତି ଖାଇବା ପାଇଁ। ଆଉ ସମୁଦାୟ ଆପଣ ଏଠି ଯେତେ ଘର ଦେଖୁଛନ୍ତି ଏବଂ ପ୍ରାୟ ଘର ମାଟିରେ ମିଶି ଯାଇଛି, ମାଟି କାନ୍ଥ ଗୁଡ଼ାକ ସବୁ ଯାକ ଗଳି ପଡ଼ିଛି, ଘର ମଧ୍ୟ ଭାଙ୍ଗି ଯାଇଛି। ତ ନିଶ୍ଚିତ ଭାବରେ ଆମେ ସରକାରଙ୍କୁ କହିବୁ ଯେ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚନ୍ତୁ ଏବଂ ୟାଙ୍କ ଦୁଃଖ ବୁଝନ୍ତୁ। ଆପଣ ନାଁ କ'ଣ କୁହନ୍ତୁ?
ସାର୍, ଧ୍ରୁବ ଦାସ।
ଏଇ ଯେଉଁ ଘର ଆପଣ କରିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ବନ୍ୟା ଆସିଲା ଏବଂ ଆମେ ଯାହା ଦେଖୁଛୁ ଆପଣଙ୍କ ଘର ଯେଉଁ ଭାଙ୍ଗିଛି, ଯେ କ'ଣ କ'ଣ ସବୁ କ୍ଷତି ହେଇଛି ଆଉ କ'ଣ ଉଦ୍ଧାର କରିଛନ୍ତି?
ସାର୍, ମୁଁ ଆଉ ଉଦ୍ଧାର କିଛି କରିପାରିନି ସାର୍। ରାତି 12ଟା ଖଣ୍ଡେ, 12:30 କି 11:30 ଭିତରେ ହେବ, ଘୋ ଘୋ ଶୁଭିଲା। ସେବେଳେ ମୁଁ ସେ ଛୋଟ ଛୁଆଟାକୁ ନେଇ ସେ ଘର ଭିତରେ ପିଣ୍ଡାରେ ବସିଥିଲି। ସାର୍, ପାଣି ସାର୍ ଆସି ଦୁଆର ମାଡ଼ ହୋଇସାରିଲାଣି। ମୁଁ ଜୀବନ ବିକଳରେ, ସେ ନୂଆ ବୋଉଟି, ସେ କିଛି ନଈକୂଳିଆ ସେ ଛୁଆଟି ନୁହେଁ, ସେ ବାହାର ଘର ଝିଅ। ସେ ଆସି ବୋଉକୁ ମୁଁ ତରତର କରି ତା ହାତ ଧରିକି ସେ ସେଡ଼ି ଉପରେ ନେଇ ଚଢ଼େଇଦେଲି। ମୋ ସ୍ତ୍ରୀ ନେଇ ସେ ପୁଅଙ୍କୁ ସବୁ ପାଟି କରି ବିଗିଡ଼ି ପଳେଇ ଆସ, ପଳେଇ ଆସ, ଘାଇ ମୁହଁଟା ଭାଙ୍ଗି ସାରିଲାଣି, ଭାସି ପଳେଇବା ପଳେଇ ଆସ, ଧନ ସମ୍ପତ୍ତି କ'ଣ ହେବ? ଏତିକି ତ ସାର୍ କହିଛୁ। ଆଉ ରଡ଼ ରାଡ଼ ରଡ଼ ରାଡ଼ କରି ଖାଲି ସେ ସେଡ଼ି ଉପରେ ସେ ବୋଉକୁ ସେ ସ୍ତ୍ରୀ ଘୋଷାରି ନେଇଯାଇଛି। ଆଉ ଏପଟେ ଯିମୁ କି ସେପଟେ ଯିମୁ, ଆଉ ସାର୍ ଉପାୟ କିଛି ନାହିଁ ଆମ କତିରେ ନାହିଁ। ସେଇ ଛାତ ଉପରେ ଚଢ଼ୁଛି, ଏ ଘର ସବୁ ରଡ଼ ରାଡ଼ ରଡ଼ ରାଡ଼ ସାର୍ ଭାଙ୍ଗିଲା। ତ କ'ଣ କରିବୁ ସାର୍? ରାତି ସାରା ସେଇ ଭଗବାନଙ୍କୁ ଡାକିକି ଆମେ କାନ୍ଦି କାନ୍ଦିକି ବସିଛୁ। ତାପରେ ଉପାୟ କ'ଣ? ପାଣି ପ୍ରବଳ ସେତେବେଳେ ସୁଅ ବି ଆହୁରି ବେଗ ସାର୍ ଅଧିକା ହେଲା।
ବର୍ତ୍ତମାନ ସରକାରଙ୍କର କିଛି ସଫଳ ଆପଣଙ୍କ ପହଞ୍ଚିଲାଣି କି? ରିଲିଫ କିଛି ପହଞ୍ଚିଲାଣି କି?
ରିଲିଫ ବୋଲି ସାର୍ ସରପଞ୍ଚ ଆଣି ଯାହା ଦେଇଛନ୍ତି, ମୁଁ ସେ ରୋଷେଇ ଖାଦ୍ୟ ଆମେ ସେ ରୋଷେଇ କରି ଖାଉଛୁ ସେତିକି। ଆଉ ସାର୍ କିଛି ଆସି ପହଞ୍ଚି ନାହିଁ। ଜରି 10 ଖଣ୍ଡ ହେଇଛି, ମୋର ବି ଘରେ ସାର୍ ଟୋଟାଲ୍ କିଛି ନାହିଁ। ମୁଁ ସେଇ ରାସ୍ତା ଉପରେ ସେ ଜରି ଖଣ୍ଡି।
ଆପଣ ଏଠି କେତେ ପରିବାର ରହୁଛନ୍ତି? ଏଇ ଯେଉଁ ଗାଁରେ ଆପଣ କେତେ ପରିବାର ରହୁଛନ୍ତି?
ଆମର ସାର୍ 27 ପରିବାର ଏଠି ଟୋଟାଲ୍।
ସମସ୍ତଙ୍କର ଏଇ ଅବସ୍ଥା?
ପରିସ୍ଥିତି ଟୋଟାଲ୍ ସାର୍ ସବୁ ଏଇଟା ସବୁ ସେଇଆ ହେଇଛି।
ସେପଟେ ବୁଲିକି। ଆପଣଙ୍କର ଏଇ ଯେଉଁ ଜାଗାରେ ବର୍ତ୍ତମାନ ରୋଷେଇବାସ କରୁଛନ୍ତି, ବାକି ରାତିରେ ପିଲାମାନେ କ'ଣ ଖାଉଛନ୍ତି? ଯୋଉ ଛୋଟ ଛୋଟ ଛୁଆ ସବୁ ଅଛନ୍ତି, ଆମେ ଦେଖୁଥିଲୁ, ଆପଣ ସେଠି ମସୁରୀ ଟାଙ୍ଗିକି ଛୋଟ ଛୁଆକୁ ରଖାହେଇଛି ଆମେ ଯାହା ଶୁଣୁଥିଲୁ।
ଛୋଟ ଛୁଆଙ୍କୁ ସାର୍
ତ ସେମାନେ କ'ଣ ଖାଉଛନ୍ତି? ସେମାନେ ତ ଆଉ ଏଇ ଯେଉଁ ରନ୍ଧା ଖାଦ୍ୟ ଖାଇବେନି, ସେମାନଙ୍କ ପାଇଁ କ'ଣ ସରକାରୀ ଭାବରେ କିଛି ବ୍ୟବସ୍ଥା ହେଇଛି ନା?
ନା ସାର୍, ସରକାର ପାଇଁ କିଛି ଦିଆହେଇନି ଯେ ଆମର ସେ ବଡ଼ ମଣିଷ ପାଇଁ ସାର୍ ଦିଆହେଇଛି। ଏଇସବୁ ଖାଦ୍ୟ ଆମେ ସବୁ ରୋଷେଇ କରି ସାର୍ ବକେଟ ନାଖେ ଖାଉଛୁ, ଖାଇକି ସେଇ ସାର୍ ରାସ୍ତା ଉପରେ ଶୋଇକି ରହୁଛୁ। କାଲି ଯେଉଁଭଳିଆ ବର୍ଷା ସାର୍ ପ୍ରବଳ ହେଲା, ରହିମୁ ବୋଲି ଆମର 5 ଜଣ ପରିବାର କେଉଁଠି କ'ଣ ରହିବୁ? ଗୋଟିଏ ପାଲ ସାର୍ ଦେଇଥିଲେ।
କ'ଣ?
1 ନମ୍ବର ୱାର୍ଡ଼ର, ଇଶାଣପୁରର 1 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର।
ଆପଣ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛନ୍ତି, ଇଶାଣପୁର ପଞ୍ଚାୟତର ୱାର୍ଡ଼ ମେମ୍ବର ଅଛନ୍ତି। ଯେଉଁ ୱାର୍ଡ଼ଟି ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି କହିଲେ ଭୁଲ ହେବ ନାହିଁ। ଆପଣଙ୍କର ଯେଉଁ ବ୍ରାହ୍ମଣୀ ନଦୀର ବନ୍ୟାରେ ଆପଣ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଆପଣଙ୍କ ୱାର୍ଡ଼। ଯଦି ଆମେ ଦେଖିବା ଯେ ବା ଘାଇ ଯେଉଁ ୱାର୍ଡ଼ର ମୁହଁରେ ହେଇଛି, ସେ ୱାର୍ଡ଼ଟା ହେଉଛି ଆପଣଙ୍କର। ତ ଏଠି ଯେତେ ଆମେ ଦେଖୁଛୁ ଅଧିକାଂଶ ଘର ମଧ୍ୟ ମାଟିରେ ମିଶି ଯାଇଛି, କୋଠା ଘର ମଧ୍ୟ ଭାଙ୍ଗି ଯାଇଛି। ତ ଆପଣ ୱାର୍ଡ଼ ସଭ୍ୟ ହିସାବରେ କ'ଣ କହିବେ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ କିଛି ସାହାଯ୍ୟ ମିଳୁ। ତାଙ୍କର ଗୋରୁ ଛେଳି ପଞ୍ଚ ଟୋଟାଲି ବାସନ କୁସନ ପତ୍ର ଟୋଟାଲି ପଳେଇ ଯାଇଛି, କିଛି ନାହିଁ। ଆପଣ ତାଙ୍କୁ ଦୟାକରି ତାଙ୍କୁ କିଛି ମିଳୁ, ସାହାଯ୍ୟ ମିଳୁ। ଘର ବି ଖଣ୍ଡେ ଖଣ୍ଡେ ଦିଅନ୍ତୁ, ସେମାନଙ୍କର ଘର ନାହିଁ, କୋଠା ଘର ବି ଭୁଷୁଡ଼ି ପଡ଼ିଛି, କିଛି ନାହିଁ। ମୁଁ ଦୟାକରି ହାତ ଯୋଡ଼ି କ୍ଷମା ମାଗୁଛି, ସେମାନଙ୍କୁ ଦିଅନ୍ତୁ।
ଏଇ ଯେଉଁ ଘର ପାଖରେ ଆମେ ଛିଡ଼ା ହେଇଛେ ଭଉଣୀ, ଏଇ ଯେଉଁ ଘରଟା, ଏଇ ଘରଟା କାହାର?
ଏ 1 ନମ୍ବର ୱାର୍ଡ଼ ମେମ୍ବର ସାବିତ୍ରୀ ସେଠୀର।
ଆପଣଙ୍କ ଘର ଏଇଟା?
ଆଜ୍ଞା।
ମାନେ ଏ ଅବସ୍ଥାରେ ଆପଣ ବର୍ତ୍ତମାନ ଅଛନ୍ତି। ମୁଁ ନିଶ୍ଚିତ ଭାବରେ କହିବି ଯେ ଆମେ ଘର ଭିତରକୁ ଟିକେ ଖାଲି ଦେଖେଇବା ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଘରର ଚିତ୍ର, ଇଏ ହେଉଛି 1 ନମ୍ବର ୱାର୍ଡ଼, ଇଶାନପୁର ପଞ୍ଚାୟତର 1 ନମ୍ବର ୱାର୍ଡ଼ ମେମ୍ବରଙ୍କର ଘର। ଇଏ ହେଉଛି ତାଙ୍କ ଘରର ଅବସ୍ଥା। କେବଳ ଆଙ୍କ ୱାର୍ଡ଼ ସଭ୍ୟଙ୍କ ଅବସ୍ଥା ହେଇନି ଏ କଥା, ଏ ଘଟଣା ମଧ୍ୟ ପାଖାପାଖି ସମସ୍ତଙ୍କର ହେଇଛି କହିଲେ ଭୁଲ ହେବ ନାହିଁ। ଯେତେ ଘର ଆମେ ଦେଖିବା ଯେ ସମସ୍ତଙ୍କ ଘରକୁ ଯଦି ଆମେ ଦେଖିବା ଯେ ଭଉଣୀ, ଏ ଅବସ୍ଥା ମଧ୍ୟ ସମସ୍ତଙ୍କର ହେଇଛି।
ସମସ୍ତଙ୍କର ହେଇଛି, ସବୁ ଦୁଃଖରେ ରହିଛନ୍ତି, କାହାରି ଯାଇନି ବୋଲିକି ମାନେ ନାହିଁ, ସମସ୍ତଙ୍କର ଯାଇଛି। ଆମର ଯେଉଁ 30 ଜଣ ପରିବାରର ଟୋଟାଲି ସମସ୍ତଙ୍କର ପଳେଇ ଯାଇଛି।
ଏ ଛୋଟ ଛୁଆ ଯେଉଁ ଅଛନ୍ତି,
ଛୋଟ ଛୁଆ ଭାରି ହଇରାଣ ଦୁଃଖରେ ରହିଛନ୍ତି। ଆପଣ ତାଙ୍କୁ କିଛି ମିଳୁ, ସେମାନେ ଖାଆନ୍ତୁ। ଆମେ ଭାରି ଦୁଃଖରେ, ବଡ଼ ମଣିଷ ତ ଆମେ ରହିପାରିବୁ, ଛୋଟ ପିଲା ରହିପାରିବେନି।
ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କ'ଣ ଦିଆଯାଇଛି?
ଦିଆଯାଇଛି, ଚୁଡ଼ା ଦିଆହେଇଛି, ବିସ୍କୁଟ ଦିଆହେଇଛି, ଚାଉଳ ବି, ରୋଷେଇ ଖାଦ୍ୟ ବି ଦିଆଯାଉଛି। ଆମେ ବହୁତ ଦୁଃଖରେ ବି ତାକୁ ଜାଳ କୁଟା ନାହିଁ, ମାଗି ଯାଚିକି ଆଣି ଜାଳ ଶୁଖିଲେଇକି ତାକୁ ଜାଳୁଛୁ। ଆଉ ଗୋଟେ ଦେଇଥିଲେ କ'ଣ ସେଟା ଗ୍ୟାସ୍, ସେ ଗୋଟେ ଗ୍ୟାସ୍ ସରିଯାଇଛି। ଏବେ ଚାଉଳ ଆମେ ଜାଳରେ ଜାଳିକି ଖାଉଛୁ।
କ'ଣ କହିବେ ସରକାରଙ୍କୁ, ଆଉ କ'ଣ କହିବେ ଯେ ବର୍ତ୍ତମାନ ସ୍ଥିତିରେ ଆପଣମାନେ ଯେଉଁମାନେ ଅଛନ୍ତି ସେମାନେ ରହିବା ପାଇଁ ଆଗାମୀ ଭବିଷ୍ୟତ ପାଇଁ କ'ଣ ସରକାରଙ୍କ ପାଖରେ ଅପିଲ ରହିବ ଆପଣଙ୍କର?
ମୁଁ କହୁଛି ଘର ଖଣ୍ଡେ ଖଣ୍ଡେ ସେମାନଙ୍କୁ ମିଳିଯାଉ, ମିଳନ୍ତୁ, ଦିଅନ୍ତୁ, ସେମାନେ ସୁଖରେ ରୁହନ୍ତୁ। ମାଟି ଘର କେହି ବହୁତ ପରିସ୍ଥିତିରେ ରହୁଛନ୍ତି। ତଥାପି ଆମେ ହରିଜନ ୱାର୍ଡ଼, ଆମର ପୁରା ଗରିବ, ଆମର କିଛି ଏଠି ନାହିଁ।
ଆପଣ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ପଞ୍ଚାୟତରେ ଅଛନ୍ତି ଏବଂ 1 ନମ୍ବର ୱାର୍ଡ଼ ଯେଉଁଠି ବ୍ରାହ୍ମଣୀ ନଦୀରେ ଘାଇ ହେଇଥିଲା ଏବଂ ପାଖାପାଖି ଆମେ ଦେଖୁଥିଲୁ 27ରୁ 30 ଘର ର ଅଧିକାଂଶ ଘର ମାଟିରେ ମିଶିଯାଇଛି, କୋଠା ଘର ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ପାଖରେ କ'ଣ କ'ଣ ପହଞ୍ଚିଛି ଆଉ ସରକାରଙ୍କ ପାଖରେ କ'ଣ ଆପଣ ଅପିଲ ରଖିଛନ୍ତି?
ବର୍ତ୍ତମାନ ଆମେ ଯେଉଁଦିନ ରାତିରେ ଘଟଣା ଘଟିଲା, ଆମର ବିଡ଼ିଓ ମହାଶୟଙ୍କୁ ଜଣାଇଲୁ। ସେ ତା ପରଦିନ ତୁରନ୍ତ ଚୁଡ଼ା 8 ପ୍ୟାକେଟ୍ ଦେଇଥିଲେ ଆଉ ପାଲ ବି ଜିଲ୍ଲା ପ୍ରଶାସନ ତରଫରୁ କିଛି ଆସିଥିଲା। ଫ୍ରି କିଚେନ୍ ବି ଆମେ ପଞ୍ଚାୟତ ତରଫରୁ ଦେଇ ଚାଲିଛୁ। ଆଉ ବର୍ତ୍ତମାନ ବି ଆଜି ଦିନରେ ପାଲ ଆସିକି ମହଜୁଦ ଅଛି, ଦିଆହେବ। ଯାହା ହଉ, ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ଯାହା ହଉ ଗରିବ ଗୁରୁବାଙ୍କ କଥା ବୁଝୁଛନ୍ତି। ଆଉ ଏହିପରି ଆଙ୍କୁ ଆଗକୁ ଯଦି ଗୋଟେ ଗୋଟେ କୋଠା ଘର ହେବ, ଏମାନଙ୍କର ଦୁଃଖ ଯିବ। ନହେଲେ ଚାଳ ଘର ରହିଲେ ଏଇଭଳିଆ ପରିସ୍ଥିତି କେତେବେଳେ ହେବ, ଆଙ୍କ ଜୀବନ ଜୀବିକା ପ୍ରତି ବିପଦ ଅଛି।
ଆଉ ଗୋଟେ କଥା ଦେଖୁଥିଲି ଯେ ଛୋଟ ଛୋଟ ଛୁଆ ଯେଉଁ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନେ ପାଲ ତଳେ ଅଛନ୍ତି। ତ ଶିଶୁମାନଙ୍କ ପାଇଁ ଖାଦ୍ୟର କିଛି ବ୍ୟବସ୍ଥା ହେଇଛି କି ବା କାହାକୁ ଆପଣ ଅପିଲ କରିଛନ୍ତି କି କହିଛନ୍ତି କି?
ସେଇଟା ସାର୍ ଆମର କମି ରହିଯାଇଛି। ଆମେ ଗୋଖାଦ୍ୟ ପାଇଁ କହିଛୁ, ଫ୍ରି କିଚେନ୍ ପାଇଁ କହିଛୁ, ଆଉ ବିସ୍କୁଟ ବି ଦିଆଯାଉଛି, ସେଇଟା ସଫିସିଏଣ୍ଟ ନୁହଁ। ଛୋଟ ଛୋଟ ଶିଶୁ ଆଉ ଗର୍ଭବତୀ ମହିଳା ବି ଏଠି ଅଛନ୍ତି ଜଣେ ଦୁଇ ଜଣ, ସେଇମାନଙ୍କ ପାଇଁ ଟିକେ ତତ୍ପର ହେଲେ ପ୍ରଶାସନ ଆହୁରି ଭଲ ହୁଅନ୍ତା।
ତ ଆପଣ କ'ଣ କହିବେ, ମାନେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅପିଲ କରିବେ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଯେ ଆପଣଙ୍କର ତ ଯେଉଁ ଆଡ଼କୁ ଚାହିଁଲେ ମଧ୍ୟ ଇଶାଣପୁର ପଞ୍ଚାୟତର ବ୍ୟାପକ ଜଳମଗ୍ନ ହେଇଛି ଏବଂ ଅଧିକାଂଶ କ୍ଷତି ହେଇଛି, ଆପଣ ସରକାରଙ୍କୁ କ'ଣ ଅପିଲ କରିବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରୁଛି, କୋଭିଡ଼କୁ ଆମର ଯେଉଁଭଳିଆ କ୍ୟାପଚର୍ କଲେ, ଆମର ଏ ବନ୍ୟାଟାକୁ ଆଉ ଟିକିଏ ତତ୍ପର ହେଇକି ଯଦି ପ୍ରଶାସନକୁ ଆକ୍ଟିଭ କରାନ୍ତେ, ତାହେଲେ ଏଇଟା ଲୋକ।
ନାଇଁ, ଆପଣ କ'ଣ ଭାବୁଛନ୍ତି କି ପ୍ରଶାସନ ଏପର୍ଯ୍ୟନ୍ତ ତତ୍ପର ହେଇନି ବୋଲି?
ନା, ତତ୍ପର ଅଛି, ତତ୍ପର ଅଛି। ଆଉ ଟିକେ ତତ୍ପର ହେଲେ ଭଲ ହୁଅନ୍ତା ଲୋକଙ୍କ ପାଇଁ।
ତ କଷ୍ଟସାଧ୍ୟ ଥିଲା। ଆମେ ଯେତେବେଳେ ପ୍ରଥମ ଘାଇ ଭାଙ୍ଗିଲା, ପାଣି ବହୁତ ସ୍ପିଡ଼ରେ ମାନେ ଜୋରରେ ଆସି ବାଡ଼େଇ ହେଲା କାନ୍ଥରେ ଏବଂ ପ୍ରଥମରେ, ଏବଂ ଆମେ ସବୁ ସିଡ଼ି ଘର ଦେଇକି ଉପରକୁ ପଳେଇଥିଲୁ, ଛାତ ଉପରକୁ। ଏବଂ ସେଠି ଗୋଟେ ଛୋଟ ଛୁଆ 2 ମାସର ଥିଲା ଏବଂ ତା ସହିତ 2 ଜଣ ସ୍ତ୍ରୀ ଲୋକ ଥିଲେ। ଆଉ ଦ୍ୱିତୀୟତଃ ଆମେ ଯେଉଁ 8 ଜଣ ଟୋଟାଲ୍ ଥିଲୁ, ସେ ଘରଟି ଏତେ ସ୍ପିଡ଼ରେ ସୁଅ ମାଡ଼ ହେଉଥିଲା ଯେ ଥରି ଉଠିଲା ଭଳି ଲାଗୁଥିଲା ଆମକୁ। ଆମ ଦେହ ଶୀତେଇ ପଡ଼ୁଥିଲା ସେତେବେଳେ ରାତି 12ଟା ସମୟ, ବହୁତ କଷ୍ଟଦାୟକ ଆଜ୍ଞା ଥିଲା। ଆଉ ତାପରେ ଏମିତି ମାଡ଼, ପାଣି ମାଡ଼ରେ ସେ ଦିଆଲ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ କୋଠା ଘର ଗୁଡ଼ିକ ମଧ୍ୟ ଭୁଷୁଡ଼ି ଯାଇଛି, କେତେ ଗୁଡ଼ିଏ ଭାଙ୍ଗି ଯାଇଛି। ମାଟି ଘର ତ କହିଲେ ନ ସରେ, ପାଖାପାଖି ଯେଉଁ ମାଟି ଘର ସବୁ ସେ ସବୁ ମଧ୍ୟ ମାଟିରେ ମିଶି ଯାଇଛି କହିଲେ ଚଳେ। ଆଉ ତେଣୁକରି ମୁଁ ଚାହୁଁଛି ସରକାରଙ୍କୁ ଟିକେ ନିବେଦନ କରିବି, ପ୍ରଥମତଃ ଏଠିକାର ଯେଉଁ ଅଛନ୍ତି ସମସ୍ତେ ଅସୁବିଧାରେ ଅଛନ୍ତି, ତାଙ୍କୁ ଆଗ ଟିକେ ସାହାଯ୍ୟ ମିଳୁ। ଆଉ ଘର ଗୁଡ଼ିକ ଯେଉଁ ଭାଙ୍ଗି ଯାଇଛି, ସେମାନେ ରାସ୍ତା ଉପରେ ରହିଛନ୍ତି, ତାଙ୍କୁ ଖଣ୍ଡେ ପଲିଥିନ୍ ସାହାଯ୍ୟ ଏପର୍ଯ୍ୟନ୍ତ ଠିକ୍ରେ ମିଳିପାରିଲା ନାହିଁ। ବହୁତ କଷ୍ଟରେ ଆଜ୍ଞା ଅଛନ୍ତି। ଆଉ ଗଣ୍ଡେ ରୋଷେଇ କରି ଖାଉଛନ୍ତି ଖରାବେଳେ, ଆଉ ଅନ୍ୟ ସମୟରେ ବି କିଛି ନାହିଁ। ବିସ୍କୁଟ୍ କିଛି ମିଳିଥିଲା, ଯାହାକି ସରିଗଲାଣି କହିଲେ ଚଳେ। ତାଙ୍କୁ ତୁରନ୍ତ ଏସବୁ ସାହାଯ୍ୟ ଆଜ୍ଞା ଟିକେ ମିଳୁ। ତା ସରକାରୀ ସାହାଯ୍ୟ ଯାହା ଅଛି ଏସବୁ ଟିକେ ସରକାର ଯଦି ଯୋଗାଇ ଦିଅନ୍ତେ, ସେମାନେ ଟିକେ ପରିସ୍ଥିତି ବଦଳନ୍ତା ଏବଂ ସୁଧରନ୍ତା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେଦିନର ଯେଉଁ କରାଳ ଦୃଶ୍ୟ ଥିଲା ଏବଂ ସେ ଦୃଶ୍ୟ କିଭଳି ଭାବରେ ଥିଲା, ଛାତି ଥରା ଦୃଶ୍ୟ ଥିଲା, ସେ କଥା ସେ ନିଶ୍ଚିତ ଭାବରେ ବର୍ଣ୍ଣନା କରୁଥିଲେ।
ତ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ନିବେଦନ କରିବା ଯେ ଯେଉଁ ବନ୍ୟା ବିପନ୍ନମାନେ ଅଛନ୍ତି, କେବଳ ବରୀର ଶଙ୍କରାକୋଳ ନୁହେଁ, ଆମେ ଯଦି ସିଧାସଳଖ ଭାବରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ମହାକାଳପଡ଼ା ଗମୁ ସେରପୁର କଥା କୁହାଯାଇପାରେ, ସେପଟେ ରତ୍ନଗିରି ଅମରପୁର ମଧ୍ୟ ସେ କଥା କୁହାଯାଇପାରେ, ମଧୁସୂଦନପୁର ଅଙ୍ଗାଳର କଥା କୁହାଯାଇପାରେ। ଏମାନେ ପାଖାପାଖି ଏବେ ବି ମଧ୍ୟ ପାଣି ଘର ଛାତିଏ ପେଟେ ପାଣି ଘେରରେ ମଧ୍ୟ ଲୋକ ଅଛନ୍ତି ଏବଂ ଯିବା ଆସିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଗତକାଲିର ଯଦି ଆମେ ଦେଖେଇବା ଯେ ଚିତ୍ର, ଆମେ ଆପଣମାନଙ୍କୁ ଦେଖେଇଥିଲୁ ଯେ ଲୋକ କେମିତି ବିପଦରୁ ରକ୍ଷା ପାଇବା ପାଇଁ ଯେଉଁ ହଣ୍ଡା ସାହାଯ୍ୟରେ ସାପ କାମୁଡ଼ା ରୋଗୀକୁ ପାର କରାଉଥିଲେ, ସେ କଥା ମଧ୍ୟ ଆପଣମାନଙ୍କୁ ଦେଖାଇଥିଲୁ। ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବୁ ଯେ ଯେଉଁ ବିପନ୍ନମାନେ ଅଛନ୍ତି, ସେମାନଙ୍କ ନିକଟରେ ନିଶ୍ଚିତ ସରକାର ତୁରନ୍ତ ପହଞ୍ଚନ୍ତୁ ଏବଂ ସେମାନଙ୍କ ପାଇଁ ଆବଶ୍ୟକ ଯେଉଁ ଖାଦ୍ୟ ସାମଗ୍ରୀ ରହିଛି ତାଙ୍କୁ ଦେବାର ବ୍ୟବସ୍ଥା କରାଯାଉ। ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନଙ୍କ ପାଇଁ ଶିଶୁ ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଉ। ସେତକ ହେଇପାରିଲେ ଅନ୍ତତଃ ପକ୍ଷେ ବନ୍ୟା ବିପନ୍ନମାନେ ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଘର ଭାଙ୍ଗି ଯାଇଛି, ସେ ଘରକୁ ନିଶ୍ଚିତ ଭାବରେ ସରକାରୀ ଭାବରେ ଅନୁଧ୍ୟାନ କରି କ୍ଷତିପୂରଣ ଦେବା ସହ କିଭଳି ଭାବରେ ସେମାନେ ଘର ଖଣ୍ଡିଏ ପାଇକି ରହିପାରିବେ, ତାକୁ ମଧ୍ୟ ସରକାର ଦେଖନ୍ତୁ। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଇଶାନପୁର ପଞ୍ଚାୟତର ଶଙ୍କରାକୂଳ ଗାଁରୁ କ୍ୟାମେରାମ୍ୟାନ୍ ରତିକାନ୍ତଙ୍କ ସହିତ ଅଜୟ କୁମାର ଜେନା, ଫୋକସ୍ ପ୍ଲସ୍।